କେମିତି ଜାଣିବି ମିସ୍ କଲ୍ ଟିକେ ନ କଲେ?
ଆଉ ଇଣ୍ଡିକେଟ ଦବାକୁ ପଡିବ ନା ଆଉ।
ଆଜିକାଲି କଥା ହଉଛି ବନ୍ଧୁ ଏଇଆ, ଆଜିକାଲି ଝିଅମାନଙ୍କ ସହିତ କଥା ହବାକୁ ହେଲେ ପକେଟରେ ଟଙ୍କା ଥିବା ଦରକାର।
କଣ?
କାରଣ ସବୁ ମାସରେ କହିବେ, ଏ ମାସରେ ଧନ ମୋର ଟିକେ ଟଙ୍କା ନାହିଁ, ଟିକେ ରିଚାର୍ଜ କରିଦେଲ। କାରଣ ଏମାନେ ହେଲେ ମିସକଲ ପାଟିଆଙ୍କର ଧରମ ଭାଇ ପ୍ରବଳ।
ଆଚ୍ଛା, ତମେ କେତେ ଝିଅଙ୍କର ରିଚାର୍ଜ କରିଛ ବୋଧେ?
ନାଇଁ ବି ପ୍ରାକ୍ଟିକାଲ ଦେଖୁଛି, ବି ପ୍ରାକ୍ଟିକାଲ ଦେଖୁଛି, କିନ୍ତୁ ମନେ ରଖ, ତୋ ଭାଇ ଫସିବା ଜନ୍ତୁ ନୁହେଁ, ଜମା ନୁହେଁ।
କୋଉଠି ଦେଖୁଛ? କୋଉ କଥା? ଫସି ସାରିଲେଣି ନା ଆଉ।
ସେଇଥିପାଇଁ ତ କହୁଛି, କେତେ ତୁ ହଉଛୁ ଫୁଲେଇ ଲଗରି ପଚାରିବେନି ତ କେହି, କେତେ ତୁ ହଉଛୁ ଫୁଲେଇ ଲଗରି ପଚାରିବେନି ତ କେହି, ତୋ ମୁହଁ ଦେଖି ମତେ ଠିକ ଜଣା ପଡେ ତୋ ଘରଟା ମାଳି ସାହି।
କୋଉ କଥା? ଆଚ୍ଛା, କିନ୍ତୁ ମୁଁ ଯେ ଝିଲି କଣ କଣ କିନ୍ତୁ ମୁଁ ଯେ ଝିଲିମିଲି ପ୍ରଜାପତି, ମୁଁ ଶାମୁକା ଭିତରେ ମୋତି।
ହଁ,
ମୁଁ ଯେ ଝିଲିମିଲି ପ୍ରଜାପତି, ମୁଁ ଶାମୁକା ଭିତରେ ମୋତି। ମନ ଭରି ରୂପ ମୋର ଥରେ ଦେଖିବ ଯିଏ, ଜୀବନ ସାରା ଆଉ କାହାକୁ ଦେଖିବ ନାହିଁ ସିଏ।
ଓହୋ, ମାନେ ତମକୁ ଦେଖିଲା ପରେ ଆଉ କାହାକୁ ଦେଖିବେ ନାହିଁ, କିନ୍ତୁ ଗାଲରୁ ମେକଅପ୍ ଛାଡି ସାରିଲା ପରେ ହଁ ଯାହା ସେଇଆ।
କଣ? ନା, ଯାହା ସେଇଆ। ବିଲକୁଲ।
ସେଟା କେମିତି ହବ?
କଣ ପ୍ରାକ୍ଟିକାଲି ପଚାରୁଛ?
ତାହେଲେ ଭାଇମାନଙ୍କୁ ପଚାରିଦେବା, ବି ପ୍ରାକ୍ଟିକାଲ। ଭାଇ, କୌଣସି ଦର୍ଶନୀୟ ସ୍ଥାନକୁ ଯିବାକୁ ଯଦି କୁହାଯାଏ ଗୋଟେ ପୁଅକୁ ଗୋଟେ ଝିଅକୁ, ତାହେଲେ ପ୍ରଥମେ ରେଡି କିଏ ହବ? ମତେ ଲାଗୁଛି ଏଠି ପୁଅଙ୍କ ସଂଖ୍ୟା କମ ଅଛି ବୋଧେ।
କମ ଅଛି।
ଯଦି ଫୁଲ ମାତ୍ରାରେ ଭାଇମାନେ ମୋ ସପୋର୍ଟରେ ଅଛନ୍ତି, ତାହେଲେ ଗୋଟେ ଜବରଦସ୍ତ ଭାଇ କାହାକୁ ଲାଗିବ?
କାହାକୁ ଲାଗିବ?
ତମେ ନିଜେ କୁହ।
କି କଥା?
ଟାଇମ କାହାକୁ ଅଧିକ ଲାଗିବ?
କାହାକୁ ଲାଗିବ?
ତମେ କୁହ।
ଝିଅମାନଙ୍କୁ ଲାଗିବ।
ଝିଅ ମାନଙ୍କୁ ଲାଗିବ?
ହଁ ହଁ, ଅସୁବିଧା କଣ?
ମାନୁଛ ତ? ମାନୁଛ ତ? ସେଇଥିପାଇଁ ତ କହିବାକୁ ଚାହେଁ ବନ୍ଧୁ ଗୋଟିଏ କଥା, ଆଜିକାଲି ଝିଅକୁ ଧନ ଦେଇଦେଲେ ସବୁ ଦେଇଦେବେ, ଦିଅନ୍ତିନି କେବେ ମନ।
କୋଉ କଥା? ଆଚ୍ଛା,
ଆଜିକାଲି ଝିଅକୁ ଧନ ଦେଇଦେଲେ ସବୁ ଦେଇଦେବେ, ଦିଅନ୍ତିନି କେବେ ମନ। ଇଏ ଜାଣନ୍ତିନି ଦୁଇଟି ଆତ୍ମାର ପବିତ୍ର ମିଳନକୁ ଇତିହାସ କହେ ପ୍ରେମ।
କିନ୍ତୁ ଆଜିକାଲି ଟୋକାମାନେ ବିଶ୍ୱାସଘାତକ ଭଲ ପାଇ ଭୁଲି ଯାଆନ୍ତି।
ହଁ,
ଆଜିକାଲି ଟୋକାମାନେ ବିଶ୍ୱାସଘାତକ ଭଲ ପାଇ ଭୁଲି ଯାଆନ୍ତି, ଗୋଟିଏ ଝିଅର ଜୀବନ ନଷ୍ଟ କରି ଅନ୍ୟ ଆଡେ ବାହା ହୁଅନ୍ତି।
ତମ ଝିଅମାନେ ପୁରା ବାରମ୍ବାର ସୁଯୋଗ ଦିଅନ୍ତି,
ତମ ଟୋକାମାନେ ପୁରା ଉପରେ ପଡନ୍ତି।
ତା ମାନେ ଆମେ ଉପରେ ପଡ଼ିଲେ ତମେ ମାଗଣା ଦେଇଦବ।
କି କଥା?
ଆରେ ବାପରେ ବାପ, ମ୍ୟାଡାମ ପୁରା ରେଡି ହେଇକି ଅଛନ୍ତି, ମ୍ୟାଡାମ ରେଡି ଅଛନ୍ତି, ଠିକ ଅଛି, ବାସ୍ ଆପଣ ରେଡି ହେଇଯାଆନ୍ତୁ, କାରଣ दिल थाम कर बैठिए, इस मंच के ऊपर कुछ ऐसा हंगामा होगा, देखने वाले सुनने वाले सभी दोस्त का दिल धड़कने लगेगा। चलते चलते welcome करते हैं हमारे अनुष्ठान की सभी जाबाज और डांसर को। देखते हैं कई हिंदी गाने को लेकर एक